ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ନେଇଛି ବାତ୍ୟାର ରୂପ। ଏହା ଗୋଆଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମର 920 କିଲୋମିଟର ଦୂରରେ ରହିଛି। ସେହିପରି ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1120 କିଲୋମିଟର ଦୂରରେ ଥିବାବେଳେ ଦକ୍ଷିଣ ପୋରବନ୍ଦରଠାରୁ 1160 କିଲୋମିଟର ଦୂରରେ ରହିଛି। ସେହିପରି ପାକିସ୍ତାନ କରାଚିଠାରୁ ଦକ୍ଷିଣରେ 1520 କିଲୋମିଟର ଦୂରରେ ରହିଛି। ଆଇଏମ୍ଡି ସୂଚନା ଅନୁସାରେ ଏହି ବାତ୍ୟା ଉତ୍ତର ଆଡ଼କୁ ଗତି କରି ପାକିସ୍ତାନ ଯିବ, ଯେଉଁଥିପାଇଁ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରାଇବା ସହ ଏହାକୁ ଅଗ୍ରସର କରାଇବାରେ ବାଧା ସୃଷ୍ଟି କରିବ। ଏଣୁ ମୌସୁମୀ ଆସିବାରେ ବିଳମ୍ବ ହେବ। ଆଗାମୀ ଏକ ସପ୍ତାହ ଯାଏଁ ରାଜ୍ୟରେ ପ୍ରବଳ ଖରା ଗରମ ହେବାର ସମ୍ଭାବନା ରହିଥିବା ବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପୁଣି ମୌସୁମୀ ବାୟୁ ସଂଗଠିତ ହୋଇ ଓଡ଼ିଶାକୁ ଅଗ୍ରସର ହେବ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥାଏ। ଏ ବର୍ଷ ଜୁନ୍ 4ରେ ଆସିବା ନେଇ ଆକଳନ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ମୌସୁମୀର ଦେଖା ନାହିଁ। ସେପଟେ ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଦିନର ତାପମାତ୍ରା ଅଧିକ ରହିବା ସହ ଗୁଳୁଗୁଳି ଲାଗି ରହିବ। ଆଜିଠୁ ଆରମ୍ଭ ହେବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲି, ଭରତ, ସିରାଜ, ସାମିଙ୍କ ଉପରେ ନିର୍ଭର କରିବ ଦଳ। ସେପଟେ କଙ୍ଗାରୁ ଦଳର ବୋଲିଂ ଲାଇନ୍ ମଜବୁତ ଥିବାରୁ ମ୍ୟାଚ୍ କାଣ୍ଟେକି ଟକ୍କର ହେବା ନେଇ ଆଶା କରାଯାଉଛି। ତେବେ ଯଦି ବର୍ଷା ହୁଏ, ଏଥିପାଇଁ ରହିଛି ରିଜର୍ଭ ଡେ।
ଟେଷ୍ଟ ଦୁନିଆର ବଡ଼ match, World Test Championship title ପାଇଁ ଲଢ଼ିବେ ଭାରତ ଅଷ୍ଟ୍ରେଲିଆ। ଫଟାଫଟ କ୍ରିକେଟ ଆଇପିଏଲ୍ର ଗସିପ୍ ଶେଷ ହୋଇନି, ଏବେ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ଦୁନିଆର ସବୁଠୁ ବଡ଼ ମ୍ୟାଚ୍। ଲଣ୍ଡନରୁ ଓଭାଲରେ ଖେଳାଯିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଯିଏ ଜିତିବ ଏହି ମ୍ୟାଚ୍, ସେ ହେବ ଟେଷ୍ଟ କ୍ରିକେଟ ଦୁନିଆର ଚାମ୍ପିୟନ। ମୁକାବିଲା ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଜୁନ୍ 7 ତାରିଖରେ ଓଭାଲରେ ହେବ ଦମଦାର ଫାଇଟ୍। ଉଭୟ ଟିମ୍ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଥିବାରୁ କିଏ ମାରିବ ବାଜି ତାହା କହିବା ମୁସ୍କିଲ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସନ୍ତୁଳିତ ଥିବା ଭାରତୀୟ ଟିମ୍ ମ୍ୟାଚ୍ ଜିତିବା ନେଇ ଆଶା ରଖିଥିବା ବେଳେ ବଡ଼ ଚ୍ୟାଲେଞ୍ଜ ହେବ କଙ୍ଗାରୁ ଦଳର ବୋଲିଂ ଲାଇନ୍। ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହେବ ମ୍ୟାଚ୍। କିଭଳି ରହିବ ଉଭୟ ଟିମ୍ର ପ୍ଲେଇଂ 11, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
Next 5 days will be quite challenging for us and gives us the opportunity to win the championship. But we do understand that winning the championship is not easy. You got to do a lot of things right to win the championship. So right now the focus is just on that, how we can come out on top and do well in this game.
Rohit ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସମ୍ଭାବ୍ୟ ଟିମ୍ରେ ଅଛନ୍ତି ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି, ଉମେଶ ଯାଦବ, ଜୟଦେବ ଉନାଦକଟ ଏବଂ ଇଶାନ କିଶନ। ସେଭଳି ଷ୍ଟାଣ୍ଡବାଇ ପ୍ଲେୟାର ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ମୁକେଶ କୁମାର ଏବଂ ଯଶସ୍ୱୀ ଜୟସ୍ୱାଲ। ଏପଟେ ପାଟ୍ କୁମିନ୍ସକୁ ନେଇ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଦଳ। Scott Boland, Alex Carey, Cameron Green, Marcus Harris, Travis Head, Usman Khawaja, Nathan Lyon, Steve Smith, Mitchell Starc, David ୱାର୍ନରଙ୍କୁ ମିଳିବ ସୁଯୋଗ। ଶୁଭମନ ଗିଲ୍ ଫର୍ମରେ ଥିବାବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିବା ନେଇ ଆଶା କରାଯାଉଛି। ସେଭଳି ଚେତେଶ୍ୱର ପୂଜାରାଙ୍କ ଉପରେ ନିର୍ଭର କରିବ ଦଳ। ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ହେବା ନେଇ ଆଶା କରାଯାଉଛି। ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ, ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆର ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ହେଲେ ଭାରତ ସପକ୍ଷରେ ଯାଇପାରେ ମ୍ୟାଚ୍। ଓଭାଲରେ କାହାର ପଲ୍ଲା ଭାରି, କିଏ ଜିତିବ କେତେ ମ୍ୟାଚ୍? ଭାରତ ଓଭାଲରେ 14ଟି ମ୍ୟାଚ୍ ଖେଳି 2ଟି ଜିତିଥିବା ବେଳେ 5ଟି ହାରିଛି, 7ଟି ଡ୍ର ରଖିଛି। ସେଭଳି ଅଷ୍ଟ୍ରେଲିଆ 38ଟି ମ୍ୟାଚ୍ ଖେଳି 7ଟିର ବିଜୟ ହୋଇଥିବା ବେଳେ 17ଟିରେ ପରାଜିତ ହୋଇଛି, 14ଟି ଡ୍ର ରଖିଛି। ଟ୍ରାକ୍ ରେକର୍ଡ ଦେଖିଲେ ଉଭୟ ଟିମ୍ ଓଭାଲରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ ଆଶା କରାଯାଉଛି। ଯଦି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ବର୍ଷା ବାଧକ ହୁଏ, ତେବେ ଏଥିପାଇଁ ରଖାଯାଇଛି ରିଜର୍ଭ ଡେ। ଯେଉଁଦିନ ବର୍ଷା ପାଇଁ ଆଦୌ ବି ଖେଳ ହୋଇପାରିବ ନାହିଁ, ତାହା ବଦଳରେ ହେବ ରିଜର୍ଭ ଡେ ମ୍ୟାଚ୍। 2019-21 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ନ୍ୟୁଜିଲାଣ୍ଡ ବିଜୟ ହୋଇଥିଲା।
ଭାରତକୁ ପରାସ୍ତ କରି ଟାଇଟଲ ହାତେଇଥିଲା କେଉଁ ଟିମ୍? ଏଥର ଟିମ୍ ଇଣ୍ଡିଆ ଟାଇଟଲ ହାତେଇବା ପାଇଁ ଜୋରଦାର ଉଦ୍ୟମ କରିବ। ଏଥର ଯେଉଁ ଟିମ୍ ଫାଇନାଲ ଜିତିବ, ତାକୁ ମିଳିବ 13 କୋଟି 22 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେଭଳି ରନର୍ସ ଅପ୍ ଟିମ୍କୁ ମିଳିବ 6 କୋଟି 61 ଲକ୍ଷ ଟଙ୍କା। Bureau report, News 18 Odia.
ଏବେ ଦୁର୍ଘଟଣାକୁ ନେଇ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ରେଳ ଦୁର୍ଘଟଣାକୁ ନେଇ ପୂର୍ବତଟ ରେଳପଥ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ସବୁ ମୃତଦେହଗୁଡ଼ିକୁ ରଖାଯାଇଛି। ଏଥିପାଇଁ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସ୍ଥାନରେ ଥିବା ମୃତଦେହ ଏମ୍ସକୁ ହସ୍ତାନ୍ତର କରାଯାଇଛି। ସମ୍ପର୍କୀୟ ଅନ୍ୟ ହସ୍ପିଟାଲକୁ ନ ଯାଇ ଏମ୍ସ ଆସିବାକୁ ରେଳବାଇ ପକ୍ଷରୁ କୁହାଯାଇଛି। ଏଇଠାରୁ ହିଁ ସମ୍ପର୍କୀୟମାନେ ମୃତଦେହ ନେଇପାରିବେ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ମୃତଦେହଗୁଡ଼ିକୁ ରଖାଯାଇଥିଲା ଏବଂ ପରିବାର ସମ୍ପର୍କୀୟ ପରିଜନ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ୁଥିଲେ ପରିଚୟ ପତ୍ର ନେଇ, କିନ୍ତୁ ନିଜ ସମ୍ପର୍କୀୟକୁ ପାଇନଥିଲେ। ୟାରି ଭିତରେ ଏକ ବଡ଼ ଘୋଷଣା କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏକ ବଡ଼ ସୂଚନା। ବର୍ତ୍ତମାନ ଭୁବନେଶ୍ୱରର ଏମ୍ସରେ ସବୁ ମୃତଦେହକୁ ରଖାଯାଇଛି ଗୋଟିଏ ସ୍ଥାନରେ। ଏଥିପାଇଁ ସମ୍ପର୍କୀୟମାନଙ୍କୁ ଖୋଜିବାରେ ଆଉ ଅସୁବିଧା ହେବ ନାହିଁ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସକୁ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସ୍ଥାନରେ ଥିବା ମୃତଦେହଗୁଡ଼ିକ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ପରିବାର ପରିଜନ ଗୋଟିଏ ସ୍ଥାନରୁ ଆସି ନିଜ ପରିବାର ବା ପରିଜନକୁ ଚିହ୍ନଟ କରି ନେଇପାରିବେ। ହସ୍ପିଟାଲକୁ ନ ଯାଇ ଏମ୍ସ ଆସିବାକୁ, ଅନ୍ୟ ଯେଉଁ ହସ୍ପିଟାଲ ସବୁ ମୃତଦେହ ରଖାଯାଇଥିଲା ସେସବୁ ହସ୍ପିଟାଲକୁ ଆଉ ସମ୍ପର୍କୀୟମାନେ ଯିବେ ନାହିଁ। ଏମ୍ସ ହସ୍ପିଟାଲରେ ମୃତଦେହଗୁଡ଼ିକୁ ରଖାଯାଉଛି। ତେଣୁ ସମ୍ପର୍କୀୟମାନେ ଏମ୍ସ ଆସି ମୃତଦେହଗୁଡ଼ିକୁ ନେଇପାରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
India's largest news network, News 18 Network.
ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସାମିଲ ହୋଇଛନ୍ତି। ମାଇକ୍ ପେନ୍ସ ତାଙ୍କ ପୂର୍ବତନ ବସ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିବେ। 63 ବର୍ଷୀୟ ପେନ୍ସ ବୁଧବାରଠାରୁ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବେ। ଆମେରିକାର ସଂଘୀୟ ନିର୍ବାଚନ କମିଶନ ନିକଟରେ ପେନ୍ସ ତାଙ୍କ ପେପର ଦାଖଲ କରିଛନ୍ତି। ଗୁରୁବାର ଦିନ ପେନ୍ସ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ତେବେ ଦୁଇ ପୂର୍ବତନ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେବା ଦ୍ୱାରା ଆଗକୁ ଏକ ଅସାଧାରଣ ସ୍ଥିତି ସୃଷ୍ଟି ହେବ। ୟୁକ୍ରେନ୍ ରୁଷିଆ ସେନା ଉପରେ ଖେରସନ ଡ୍ୟାମ୍ ଉପରେ ଆକ୍ରମଣ କରି ଉଡ଼ାଇ ଦେଇଥିବା ଆରୋପ ଲଗାଇଛି। ୟୁକ୍ରେନ୍ କହିଛି, ରୁଷିଆ ସେନା ଦକ୍ଷିଣ ୟୁକ୍ରେନ୍ରେ ଏକ ବଡ଼ ବିସ୍ଫୋରଣ।
ଆଉ ମୃତଦେହ ଖୋଜିବାରେ ରହିବନି ଟେନସନ। ଭୁବନେଶ୍ୱର।